ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5 କ୍ଷେତ୍ରଫଳ ପରିମାଣ ମାପିବା, ଏଇ ବିଷୟଟିର ଉଦାହରଣ ମୁଁ ଅଲରେଡ଼ି ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ଏ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ, ତା ଉପରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ? ଏଇ ଚିତ୍ର ଗୁଡ଼ିକ ଦେଖିପାରୁଛ ପିଲାମାନେ, ଏମାନଙ୍କର ଯାହାର କ୍ଷେତ୍ରଫଳ ତିଆରି କରି ହେଇପାରିବ ନାହିଁ ବା ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ, ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ ଦେଖ, ଗୋଟେ କଥା ଏଠି ମନେ ରଖିବ ପିଲାମାନେ, ଯେଉଁ ଚିତ୍ର ଗୋଟେ ଆବଦ୍ଧ ଚିତ୍ର, ଗୋଟେ ମନେକର ଜମିର ହିଡ଼ ଅଛି ନା ନାହିଁ? ଜମିର ହିଡ଼କୁ ମାପିଲେ ହିଁ ତାର କ୍ଷେତ୍ରଫଳ ବାହାରିବ ବା ପରିସୀମା ବାହାରି ପଡ଼ିବ ନା ନାହିଁ? ତାହାକୁ ମାପି ହେବ। ସମୁଦ୍ରକୁ ମାପି ହେବ କି? ମାପି ହେବ ନାହିଁ, କାରଣ ତାର କୌଣସି ନିର୍ଦ୍ଦିଷ୍ଟ କ'ଣ ବନ୍ଧ ନାହିଁ, ସେ ତ ଇଆଡ଼େ ସିଆଡ଼େ ଯାଇଛି ନା ନାହିଁ? ସେଇଭଳି ଭାବରେ ସେଭଳି ଚିତ୍ର ଯଦି ଗୋଟିଏ ଆବଦ୍ଧ ଚିତ୍ର ହେଇଥିବ, ତାର ପରିସୀମା ବା କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। କିନ୍ତୁ ଯଦି ସେ ଚିତ୍ରଟା ଆବଦ୍ଧ ହେଇନଥିବ, କେଉଁ ପଟରେ ବି ଟିକେ ବି ଯଦି ଖୋଲା ଥିବ, ତାହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଦେଖ, ଏଇ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ, କାରଣ ଇଏ ଗୋଟିଏ ଆବଦ୍ଧ ଚିତ୍ର ନୁହେଁ। ମୁଁ କହିଛି ତୁମକୁ, ଯେଉଁ ଚିତ୍ର ଆବଦ୍ଧ ଚିତ୍ର, ଦେଖ ପିଲାମାନେ, ଏଇ ଗୋଟେ ଚିତ୍ର ଦେଖ, ଏରା ସବୁ ପଟରୁ ବନ୍ଦ ଅଛି, ସବୁ ପଟରୁ ବନ୍ଦ ଅଛି ନା ନାହିଁ ଦେଖିପାରୁଛ? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ, କିନ୍ତୁ ଏହାର ନିର୍ଣ୍ଣୟ କରିହେବ ନାହିଁ। ଏବଂ ଏଇ ଚିତ୍ରର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ। କ'ଣ ପାଇଁ ନା ଏହା ଗୋଟେ ଆବଦ୍ଧ ଚିତ୍ର ନୁହେଁ। ଦେଖ ପିଲାମାନେ, ଏପଟ ସାଇଡ଼୍ରେ ଅଛି, କିନ୍ତୁ ଏପଟ ସାଇଡ଼୍ରେ ଖୋଲା ଅଛି, ସେଥିପାଇଁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ। ତାପରେ ଦେଖ, ଏହାର ହେଇପାରିବ, କାରଣ ଏଇ ଚାରିପଟରୁ ଘେରିକି ରହିଅଛି, ଏହାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇ ଚିତ୍ରର କରିପାରିବା ନାହିଁ, କାରଣ ଏହା ଗୋଟେ ସାଇଡ଼୍ ଖୋଲା ଅଛି। ତାହେଲେ ଏଇ ଚିତ୍ରଟି ଆବଦ୍ଧ ନୁହେଁ। ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ନାହିଁ। ସେଥିପାଇଁ ଏଠାରେ ପ୍ରଶ୍ନ କହିଛି ଯେ ଯେଉଁ ଚିତ୍ରର କ୍ଷେତ୍ରଫଳ ନାହିଁ ବା କରିହେବ ନାହିଁ, ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଏଇ ତିନୋଟି ଚିତ୍ରର କ୍ଷେତ୍ରଫଳ ନାହିଁ, ତା ଉପରେ ଆମେ ଠିକ୍ ଚିହ୍ନ ଦେଇଦେଲେ। ଏଇ ବୃତ୍ତ ଚିତ୍ର, ଗୋଲ ଚିତ୍ରର କ୍ଷେତ୍ରଫଳ ତିଆରି କରିହେବ ଏବଂ ଏର ମଧ୍ୟ ହେବ, ଏର ମଧ୍ୟ ହେବ, କିନ୍ତୁ ଏଇ ତିନୋଟି ଚିତ୍ରର ହେଇପାରିବ ନାହିଁ। ତ ପିଲାମାନେ, 1 ନମ୍ବର ଉତ୍ତର, ଏଇ ତିନୋଟି ଚିତ୍ର ଉପରେ ତୁମେ ଠିକ୍ ଚିହ୍ନ ମାରିଦେବ। ଏଇ ଚିତ୍ର ଗୁଡ଼ିକର ମାନେ କ୍ଷେତ୍ରଫଳ ନାହିଁ। ହେଲା କି ପିଲାମାନେ? ତ 1 ନମ୍ବର କରିଦେଲ, ବୁଝିପାରୁଛ ପିଲାମାନେ? ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। ତଳେ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି, ତାକୁ ରଙ୍ଗ କର। କ'ଣ କହୁଛି ମାନେ, କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଦୁଇଟି ଲେଖାଏଁ ଚିତ୍ର କରିକି 8ଟି ଚିତ୍ର ତୁମର ଦିଆଯାଇଛି। ଏଇ ଚିତ୍ରମାନଙ୍କ ମଧ୍ୟରୁ କ ଚିତ୍ରରେ ଦୁଇଟି ଚିତ୍ର ରହିଅଛି। ଏମାନଙ୍କ ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ କେମିତି ଜାଣିବ? କ'ଣ ମାପିବ କି? ମାପିବା କିଛି ଦରକାର ନାହିଁ, ଦେଖିଲେ ଜଣାପଡ଼ିଯିବ। ଯେଉଁ ଚିତ୍ରଟି ବଡ଼, ତାହାର କ୍ଷେତ୍ରଫଳ ଅଧିକ ହେବ ନା ନାହିଁ? ତ ପିଲାମାନେ, କ ଚିତ୍ର ଦେଖିଲ। ପିଲାମାନେ, କରେ ଦେଖ, କ ଚିତ୍ର ଦୁଇଟି ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ? ଯେଉଁ ଚିତ୍ରଟି ବଡ଼, ତାହେଲେ ଏଇ ଚିତ୍ରଟି ବଡ଼, ତାହେଲେ ୟା ଉପରେ ଆମେ ରଙ୍ଗ କରିଦେବା। ଏହା ଉପରେ ତୁମେ କ'ଣ କରିବ ପିଲାମାନେ ନା ରଙ୍ଗ ଦେଇଦେବ, ଭଲ ଭାବରେ ଏହାକୁ ରଙ୍ଗ ଦେଇଦେବ। ହେଲା କି ପିଲାମାନେ, ବୁଝିପାରୁଛ? ତାପରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ କହୁଛି ଦେଖ, ଏଠି ମଧ୍ୟ ଦୁଇଟି ଚିତ୍ର ରହିଛି। ହେଲା କି ପିଲାମାନେ? ଦୁଇଟି ଚିତ୍ରରୁ ଯେଉଁ ଚିତ୍ରଟି ବଡ଼, ଏହାଠାରୁ ଏହାର ଚିତ୍ର ବଡ଼, ତାହେଲେ ଏହାର କ୍ଷେତ୍ରଫଳ ଅଧିକ ହେବ ନା ନାହିଁ? ତାହେଲେ ଏହାର କ୍ଷେତ୍ରଫଳ ଅଧିକ ହେଲେ, ତାହେଲେ ଆମେ ପ୍ରଶ୍ନ ଅନୁଯାୟୀ ଯେଉଁ ଚିତ୍ରର କ୍ଷେତ୍ରଫଳ ଅଧିକ ହେବ, ତା ଉପରେ ଆମେ ରଙ୍ଗ ଦେଇଦେବା। ତାହେଲେ ଏହା ଉପରେ ଆମେ ରଙ୍ଗ ଦେଇଦେବା। ତ ପିଲାମାନେ, ରଙ୍ଗ ଦେଇଦେଲ, ବୁଝିପାରୁଛ ପିଲାମାନେ? Very good. ତାପରେ ପିଲାମାନେ, ଗ ନମ୍ବର ଦେଖ। ଗ ନମ୍ବରରେ ଦେଖ ପିଲାମାନେ, ଦୁଇଟି ଚିତ୍ର ଦିଆଅଛି ନା ନାହିଁ? ଦୁଇଟି ଚିତ୍ର ମଧ୍ୟରୁ ଯେଉଁ ଚିତ୍ରର କ୍ଷେତ୍ରଫଳ ଅଧିକ ଆସିବ, ଯେଉଁ ଚିତ୍ର ବଡ଼, ଏ ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବଡ଼ ନା ଏଇ ଚିତ୍ରଟି ବଡ଼। ହେଲା କି ପିଲାମାନେ? ତାହେଲେ ଏଇ ଚିତ୍ରଟିର କ୍ଷେତ୍ରଫଳ ଅଧିକ ଆସିବ, ତାହେଲେ ଏଇ ଚିତ୍ରକୁ ଆମେ ରଙ୍ଗ ଦେଇଦେବା। ଏଇ ଚିତ୍ରକୁ ଆମେ କ'ଣ କରିବା ନା ରଙ୍ଗ ନେଇକରି ଏଠିରେ ଭଲ ଭାବେ ଆମେ ରଙ୍ଗ ଦେଇଦେବା। ତ ଦେଇଦେଲ ପିଲାମାନେ, ବୁଝିପାରୁଛ? Very good. ତାପରେ ଦେଖ ପିଲାମାନେ, ଘ ନମ୍ବର।
ଘ ନମ୍ବର ମଧ୍ୟ ସେଭଳି ଦୁଇଟି ଚିତ୍ର ଦିଆଯାଇଛି। ହେଲେ କି ପିଲାମାନେ? ଗୋଟେ ହେଉଛି ଗୋଟେ ଛୋଟ ଚିତ୍ର ଆଉ ଗୋଟେ ବଡ଼ ଚିତ୍ର। ତ ଏଇ ଦୁଇଟି ଚିତ୍ର ମଧ୍ୟରୁ ଯେଉଁ ଚିତ୍ରଟି ବଡ଼, ତାର କ୍ଷେତ୍ରଫଳ ବଡ଼, ଅଧିକ ଆସିବ। ତାହେଲେ ଏଇ ଚିତ୍ରଟି ବଡ଼, ତାହେଲେ ୟା ଭିତରେ ଆମେ ରଙ୍ଗ ଦେଇଦେବା। ୟା ଭିତରେ ଆମେ ଭଲ ଭାବରେ ଏହାକୁ ଚାରିପଟେ ରଙ୍ଗ କରିଦେବା। ପିଲାମାନେ, କରିଦେବ ନା ନାହିଁ? Very good. ହେଲେ କି ପିଲାମାନେ? କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, 2 ନମ୍ବର କରିଦେଲ, ବୁଝିପାରୁଛ ପିଲାମାନେ? ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା। କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦେବା। ତ ପିଲାମାନେ, ସେଠି ଆମେ କ'ଣ କରୁଥିଲେ? 2 ନମ୍ବରରେ କ'ଣ କରୁଥିଲେ ନା, ଯାହାର କ୍ଷେତ୍ରଫଳ ଅଧିକ ଥିଲା ସେଠାରେ ଆମେ ରଙ୍ଗ ଦେଉଥିଲେ। କିନ୍ତୁ ଏଠାରେ ଆମେ କ'ଣ କରିବା ନା, ଏଇ ଯେଉଁ ଚିତ୍ରମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ କମ୍, ସେମାନଙ୍କୁ ଆମେ ରଙ୍ଗ ଦେବା। କେଉଁଭଳି ଦେବ ଦେଖ। ତ ପିଲାମାନେ, କ ଚିତ୍ରରେ ତ ଦେଖ ପିଲାମାନେ, କ ନମ୍ବରରେ ଦୁଇଟି ଚିତ୍ର ଦିଆଯାଇଛି। ଦୁଇଟି ମଧ୍ୟରୁ ଏଙ୍କ ମଧ୍ୟରୁ ସବୁଠାରୁ ଛୋଟ ଚିତ୍ରଟି କିଏ? ଏଇ ଚିତ୍ର। ତାହେଲେ ଏହାର କ୍ଷେତ୍ରଫଳ କମ୍ ଆସିବ, ସେଥିପାଇଁ ଏହାକୁ ଆମେ ରଙ୍ଗ ଦେଇଦେବା। ଯାହାର କ୍ଷେତ୍ରଫଳ କମ୍, ତାକୁ ଆମେ ରଙ୍ଗ କରିଦେବା। କରିଦେଲ ପିଲାମାନେ କ ନମ୍ବର। ତାପରେ ଖ ନମ୍ବର ଦେଖ। ଖ ନମ୍ବରରେ ଦୁଇଟି ଚିତ୍ର ଦିଆଯାଇଛି ପିଲାମାନେ, ଦେଖୁଛ। ଏଇ ଦୁଇଟି ଚିତ୍ର ମଧ୍ୟରୁ ଏମାନଙ୍କ ମଧ୍ୟରୁ କିଏ ଛୋଟ? ଏଇ ଛୋଟ ନା ନାଇଁ ପିଲାମାନେ? ଏଇ ଛୋଟ। ତାହେଲେ ଇଏ ଯଦି ଏଠାରୁ ଛୋଟ, ତାହେଲେ ଏହାର କ୍ଷେତ୍ରଫଳ ମଧ୍ୟ କମ୍ ଆସିବ। ତାହେଲେ ଏହାକୁ ଆମେ ରଙ୍ଗ ଦେଇଦେବା। ଏହାକୁ ଆମେ କ'ଣ କରିବା ପିଲାମାନେ ନା, ତୁମର ରଙ୍ଗ ନେଇକରି ତୁମ ବହିରେ ରଙ୍ଗ ଭଲ ଭାବରେ ଏହାକୁ ଦେଇଦେବ। ତ ପିଲାମାନେ, ବୁଝିପାରୁଛ? ଏଇଭଳି କରିଦିଅ। ହେଲେ କି ପିଲାମାନେ? କରିଦେଲ। ତାପରେ ଦେଖ, ତାପରେ ଗ ନମ୍ବର। ଗ ନମ୍ବରରେ ସେଇଭଳି ମଧ୍ୟ ଦୁଇଟି ଚିତ୍ର ଦିଆଯାଇଛି ପିଲାମାନେ, ଦେଖୁଛ। ତ ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଛୋଟ ପିଲାମାନେ? ଏଇ ଚିତ୍ରଟି ଛୋଟ ନା ନାହିଁ? ତାହେଲେ ଏହାର କ୍ଷେତ୍ରଫଳ ଏହାଠାରୁ କମ୍ ଆସିବ ନା ନାହିଁ? ତାହେଲେ ଆମେ ପ୍ରଶ୍ନ ଅନୁଯାୟୀ ଯେଉଁ ଚିତ୍ରଟିର କ୍ଷେତ୍ରଫଳ କମ୍, ତାହାକୁ ଆମେ ରଙ୍ଗ ଦେଇଦେବା। ତାହେଲେ ଏଠାରେ ତୁମେ ତାକୁ ଭଲ ଭାବରେ ରଙ୍ଗ ଦେଇଦେବ। ଦେଇଦେଲ ପିଲାମାନେ। ତାପରେ ଘ ନମ୍ବର ଦେଖ। ଘ ନମ୍ବର ମଧ୍ୟ ସେଇଭଳି ଦୁଇଟି ଚିତ୍ର ଦିଆଯାଇଛି। ହେଲା କି ପିଲାମାନେ? ଏମାନଙ୍କ ଦୁଇଟି ଚିତ୍ର ମଧ୍ୟରୁ ଏମାନଙ୍କର କ୍ଷେତ୍ରଫଳ କମ୍ କାହାର ଆସିବ ନା, ଯେଉଁ ଚିତ୍ରଟି ଛୋଟ ହେଇଥିବ। ଏହାଠାରୁ ଏଇ ଚିତ୍ରଠାରୁ ଏଇ ଚିତ୍ରର କ୍ଷେତ୍ରଫଳ କମ୍ ଏବଂ ଏହା ଛୋଟ ନା ନାହିଁ? ତାହେଲେ ଏହାକୁ ଆମେ ରଙ୍ଗ ଦେଇଦେବା। ତ ପିଲାମାନେ, ରଙ୍ଗ ଦେଇଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, 3 ନମ୍ବର ବୁଝିପାରୁଛ ପିଲାମାନେ? କରିଦେଲ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖ। କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖ। ସେ କ'ଣ କହୁଛି? ଯେଉଁ ପ୍ରଶ୍ନଟି କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି, ସେଠାରେ ଆମେ କ୍ଷେତ୍ରଫଳ ଲେଖିବା ଏବଂ ଯେଉଁ ପ୍ରଶ୍ନଟି ପରିସୀମା ସହିତ ସମ୍ପର୍କ ଅଛି, ତାହାକୁ ତାହେଲେ ଆମେ ଏଠାରେ ପରିସୀମା ଲେଖିବା। ତ ପିଲାମାନେ ଦେଖ, ତାହେଲେ ଆମେ କ ନମ୍ବର କରିବା। ତ ପିଲାମାନେ, କ ନମ୍ବର କ'ଣ କହୁଛି ଦେଖ। କ ନମ୍ବର ଦେଖ ପିଲାମାନେ ପ୍ରଶ୍ନ, କ୍ଷେତ୍ର ଚାରିପଟେ ବାଡ଼ ଦେବା। କ୍ଷେତ୍ର ଚାରିପଟେ ବାଡ଼ ଦେବା। ତ କହିଲେ ପିଲାମାନେ, ଏଇଟା କ୍ଷେତ୍ରଫଳ ନା ପରିସୀମା ସହିତ ସମ୍ପର୍କ ଅଛି? ପରିସୀମା। ଏଟା ତୁମେ ଲେଖିଦେବ ପରିସୀମା। ପରିସୀମା ସହିତ ସମ୍ପର୍କ ଅଛି। ଚାରିପଟେ ବାଡ଼ ଦେବା ନା ନାହିଁ? ଚାରିପଟର ସୀମା ଚାରିପଟେ ବାଡ଼ ଦେବା ନା ନାହିଁ ପିଲାମାନେ? ତାପରେ ଖ ନମ୍ବର ଦେଖ, କାନ୍ଥକୁ ପୁରା ରଙ୍ଗ ଦେବା। କାନ୍ଥକୁ ପୁରା ରଙ୍ଗ ଦେବା। ତାହେଲେ ଏଠାରେ ପରିସୀମା ସହିତ ସମ୍ପର୍କ ଅଛି ନା କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି? ନା କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି। ଏଟା ତୁମେ ଲେଖିଦେବ କ୍ଷେତ୍ରଫଳ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଘର ଚଟାଣରେ ଟାଇଲ୍ ବିଛାଇବା। ଘର ଚଟାଣରେ ଟାଇଲ୍ ବିଛାଇବା। ତ ପିଲାମାନେ କହିଲ, ଘର ଚଟାଣରେ ଟାଇଲ୍ ବିଛାଇବା, ଏଟା କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି ନା ପରିସୀମା ସହିତ? କ'ଣ ହେବ ପିଲାମାନେ? କ୍ଷେତ୍ରଫଳ। କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି। ତାପରେ ପିଲାମାନେ, ଘ ନମ୍ବର ଦେଖ, ବିଲର ସମୁଦାୟ ଜାଗାକୁ ହଳ କରିବା। ବିଲର ସମୁଦାୟ ଜାଗାକୁ ହଳ କରିବା। ତ ପିଲାମାନେ, ଏଠାରେ କ'ଣ ହେବ? କ୍ଷେତ୍ରଫଳ ନା ତୁମର ପରିସୀମା ହେବ? କ୍ଷେତ୍ରଫଳ। ଏଠାରେ କ୍ଷେତ୍ରଫଳ ଲେଖିଦେବ। ତାପରେ ଉ ନମ୍ବର ଦେଖ, ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଚାରିପଟେ। ତାହେଲେ ପରିସୀମା ସହିତ ସମ୍ପର୍କ ଅଛି ନା ନାହିଁ? ତାହେଲେ ତୁମେ ଏଠାରେ ପରିସୀମା ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ 6 ନମ୍ବର ଦେଖ, କଳାପଟାର ପୃଷ୍ଠକୁ ସଫା କରିବା। କଳାପଟାର ପୃଷ୍ଠକୁ ସଫା କରିବା। ପୃଷ୍ଠକୁ କହିଛି, ତାହେଲେ ସେଇଟା କାହା ସହିତ ସମ୍ପର୍କ ଅଛି? କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି ପିଲାମାନେ। ତାହେଲେ ତୁମେ ଏଠାରେ କ୍ଷେତ୍ରଫଳ ଲେଖିଦେବ। ତ ଲେଖିଦେଲ ପିଲାମାନେ। ତାପରେ 6 ନମ୍ବର ଦେଖ, ଅଫିସ ଘରେ କାର୍ପେଟ୍ ବିଛାଇବା। ତ ପିଲାମାନେ କହିଲ, ଏହା ପରିସୀମା ସହିତ ସମ୍ପର୍କ ଅଛି ନା କ୍ଷେତ୍ରଫଳ ସହିତ? କ୍ଷେତ୍ରଫଳ ସହିତ। ତୁମେ ଏଠାରେ କ୍ଷେତ୍ରଫଳ ଲେଖିଦେବ। ତାପରେ ଜ ନମ୍ବର ଦେଖ, ରାସ୍ତାରେ ମହରମ ବିଛାଇବା, ରାସ୍ତାରେ ମହରମ ବିଛାଇବା। ତ ପିଲାମାନେ, ଏଇଟା କ'ଣ ହେବ? ପରିସୀମା ସହିତ ସମ୍ପର୍କ ଅଛି ନା କ୍ଷେତ୍ରଫଳ ସହିତ? କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି। ସେଥିପାଇଁ ଆମେ ଏଠାରେ କ୍ଷେତ୍ରଫଳ ଲେଖିଦେବା। ତାପରେ ଝ ନମ୍ବର ଦେଖ, ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ଏଇଟା ତୁମର ପରିସୀମା ସହିତ ସମ୍ପର୍କ ଅଛି ନା କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି ପିଲାମାନେ? କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି ନା ନାହିଁ? ତାହେଲେ ତୁମେ ଏଠାରେ କ୍ଷେତ୍ରଫଳ ଲେଖିଦେବ। ଲେଖିଦେଲ ପିଲାମାନେ? କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର 4 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। କରିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରତି ଧାଡ଼ିର ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଠିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଠିର ତାଠାରୁ କମ୍ ବା ମଧ୍ୟରେ 2 ଏବଂ ଯେଉଁଠି ସବୁଠାରୁ କମ୍ ବା ମଧ୍ୟରେ 3 ଲେଖ। କ'ଣ କହୁଛି ପିଲାମାନେ? ଯେଉଁ ଚିତ୍ରର କ୍ଷେତ୍ରଫଳ ଏଇ ତିନିଟା ମଧ୍ୟରୁ ଅଧିକ ହେଇଥିବ ତାକୁ 1 ଦେବା, ତାଠାରୁ ଟିକେ ଛୋଟ ହେଇଥିବ ତାକୁ ଆମେ 2 ଦେବା, ତାପର ସବା ଛୋଟକୁ ଆମେ 3 ସଂଖ୍ୟା ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ଦେଖ। ତ ପିଲାମାନେ, ଏଠାରେ ତିନୋଟି ଜାତୀୟ ପତାକାର ଚିହ୍ନ ଦିଆଯାଇଛି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ହେବ? ଯିଏ ସବୁଠାରୁ ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ତାହେଲେ ଏଇ ଚିତ୍ରଟିର କ୍ଷେତ୍ରଫଳ ଅଧିକ ହେବ, ତାହେଲେ ଏହା ଉପରେ ଆମେ 1 ଲେଖିଦେବା। ତାପରେ ତାଠାରୁ ଟିକେ ସାନ ଯିଏ ତା ମଝିରେ ଆମେ 2 ଲେଖିଦେବା। ତାଠାରୁ ସାନ ଯିଏ ତା ମଝିରେ ଆମେ 3 ଲେଖିଦେବା। ଲେଖିଦେଲ ପିଲାମାନେ? କରିଦେଲ? ବୁଝିପାରୁଛ? ଏବେ ଖ ନମ୍ବର ଦେଖ। ଖ ନମ୍ବର ଦେଖ, କିଛି ତୀର ଚିହ୍ନ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଯିଏ ବଡ଼ ତୀର ଚିହ୍ନ ତାର କ୍ଷେତ୍ରଫଳ ଅଧିକ ଆସିବ ନା ନାହିଁ ପିଲାମାନେ? ତାହେଲେ ଏଇ ଚିତ୍ରଟିର କ୍ଷେତ୍ରଫଳ ଅଧିକ ଆସିବ, ତାହେଲେ ତାକୁ ଆମେ 1 ଲେଖିବା ମଝିରେ। ତାଠାରୁ ଟିକେ ସାନ କେଉଁଟା ହେବ ପିଲାମାନେ? ଏଇ ଚିତ୍ରଟି ହେବ ତୁମର ତାଠାରୁ ଟିକେ ସାନ, ତାହେଲେ ଏହା ଉପରେ ଆମେ 2 ଲେଖିବା। ଏବଂ ତାପରେ ଏଇ ଚିତ୍ର ନା ନାଇଁ, ଏଇ ଚିତ୍ରଟି ତୁମର କ'ଣ ହେବ? ସବା ଶେଷ ହେବ, ତାହେଲେ ଏଠାରେ ଆମେ 3 ଲେଖିଦେବା। 3 ଲେଖିଦେଲ ପିଲାମାନେ? କରିଦେଲ? ତ ପିଲାମାନେ, ତୁମର 5 ନମ୍ବର କ ଖ ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତ ପିଲାମାନେ, ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବରରେ ଦେଖ ପିଲାମାନେ, ସେଭଳି ତିନୋଟି ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁ ଚିତ୍ରଟି ବଡ଼ ତାର କ୍ଷେତ୍ରଫଳ ଅଧିକ ଆସିବ। ତାହେଲେ ଏଇ ଚିତ୍ରଟି ବଡ଼, ତାହେଲେ ଏହା ମଝିରେ ଆମେ 1 ଦେଇଦେବା। ଏହାଠାରୁ ଟିକେ ସାନ କେଉଁଟା ହେବ ପିଲାମାନେ? ଏଇଟା ନା ଏଇଟା? ଏଇଟା। ତାହେଲେ ତାପରେ ଆମେ 2 ଦେଇଦେବା। ତାଠାରୁ ଯେଉଁ ସାନ, ପୁରା ସଭା ସାନ, ତାପରେ ଆମେ 3 ଲେଖିଦେବା। ଲେଖିଦେଲ ପିଲାମାନେ? ତାପରେ ଘ ନମ୍ବର ଦେଖ। ଘ ନମ୍ବର ସେଭଳି ତିନୋଟି ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁ ଚିତ୍ରଟି ବଡ଼ ତା ମଝିରେ ଆମେ 1 ଦେଇଦେବା, 1 ଲେଖିବା। ତାପରେ ତାଠାରୁ ଟିକେ ସାନ ଯେଉଁଟା, ଏଇ ଦୁଇଟା ମଧ୍ୟରୁ କିଏ ସାନ? ଏଇଟା। ୟାଠାରୁ କିଏ ସାନ? ଏଇଟା ସାନ। ତାହେଲେ ୟା ମଝିରେ ଆମେ 2 ଲେଖିଦେବା। ୟାଠାରୁ କିଏ ସାନ? ଇଏ ସାନ। ତାହେଲେ ୟା ମଝିରେ ଆମେ 3 ଲେଖିଦେବା। ତ ଲେଖିଦେଲ, କରିଦେଲ ପିଲାମାନେ? ତ ପିଲାମାନେ, ତୁମର ଘ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ୱ ନମ୍ବର। ୱ ନମ୍ବର ସେଭଳି ତିନୋଟି ଚିତ୍ର ଦିଆଯାଇଛି ପିଲାମାନେ। ଏମାନଙ୍କ ମଧ୍ୟରେ ଯେଉଁ ଚିତ୍ରଟି ବଡ଼ ତାର କ୍ଷେତ୍ରଫଳ ଅଧିକ ଆସିବ, ତା ମଝିରେ ଆମେ 1 ଲେଖିଦେବା। ତାହେଲେ ଏଇ ଚିତ୍ରଟି ବଡ଼, ୟା ମଝିରେ ଆମେ କେତେ ଲେଖିବା? 1 ଲେଖିଦେବା। ତାପରେ ଏଠାରୁ ଟିକେ ସାନ ଚିତ୍ର ଏଇଟା, ତା ମଝିରେ ଆମେ 2 ଲେଖିଦେବା। ତାପରେ ତାଠାରୁ ଟିକେ ସାନ କେଉଁଟା ନା ଏଇଟା, 3 ଲେଖିଦେବା ନା ନାଇଁ? 3 ଲେଖିଦେଲ। 1, 2, 3। ତ ଲେଖିଦେଲ ପିଲାମାନେ, ଇଏ ହେଉଛି ବଡ଼, ତାପରେ ସିଏ ହେଉଛି ଟିକେ ସାନ, ତାପରେ ପୁରା ସାନ। ତ ପିଲାମାନେ, ତୁମର 5 ନମ୍ବର 1 ନମ୍ବର ସରିଗଲା। 5 ନମ୍ବର କରିଦେଲ ପିଲାମାନେ। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। କ'ଣ କହୁଛି ନା ତଳ ଚିତ୍ର କିଛି ଦିଆଯାଇଛି ପିଲାମାନେ, ଏଇ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର କରିବା। ଏଇଭଳି ଆମେ କରିବା, କିନ୍ତୁ ୟାଙ୍କ ଠାରୁ ଟିକେ ବଡ଼ କରିବା, ଯାହାଦ୍ୱାରା ଏମାନଙ୍କ ଠାରୁ ତାର କ୍ଷେତ୍ରଫଳ ଟିକେ ଅଧିକ ଆସିବା ଦରକାର। ହେଲା କି ପିଲାମାନେ? ଏଇ କଥା ଏଠାରେ କହିଛି। ତ ପିଲାମାନେ, କ ନମ୍ବର ଦେଖ। ତୁମେ ଏଇ ଚିତ୍ର ଗୋଟେ ଦେଖୁଛ ନାଇଁ, ତ୍ରିଭୁଜ ଭଳିଆ ଗୋଟେ ଚିତ୍ର ଦେଖୁଛ ପିଲାମାନେ। ଏଇ ଚିତ୍ରର ଯାହାର କ୍ଷେତ୍ରଫଳ ଯେତିକି ଅଛି, ୟାଠାରୁ ଟିକେ ବଡ଼ ଆମେ ତିଆରି କରିବା। ତ କୋଉଭଳି କରିବା ଦେଖ ପିଲାମାନେ, ସ୍କେଲ୍ ଆଉ ପେନସିଲ୍ ନେଇକରି କରିବ, ଏଠାରୁ ବଡ଼ କରିବ। ତ ପିଲାମାନେ ଦେଖ, କରିଦେଲ ପିଲାମାନେ? ଏଇଭଳି ହେଉଛି ତୁମର କ'ଣ ହେବ? ଉତ୍ତର ହେବ। ହେଲେ କି ପିଲାମାନେ? ତାପରେ ଖ ନମ୍ବର ଦେଖ। ତ ପିଲାମାନେ, ଖ ନମ୍ବର ଏଇଭଳି ଚିତ୍ର କରାଯାଇଛି।
ଏହାର ଯେଉଁଭଳି କ୍ଷେତ୍ରଫଳ ଅଛି ବା ଏହାର ଯେତିକି କ୍ଷେତ୍ରଫଳ ଅଛି, ୟାଠାରୁ ଆମେ ଟିକେ ବଡ଼ ଚିତ୍ର କରିବା, କିନ୍ତୁ ଏଇଭଳିଆ କରିବା। ତ ପିଲାମାନେ, ଉତ୍ତରଟି କେଉଁଭଳି କରିବା ଦେଖ। ଦେଖ, ସ୍କେଲ୍ ଏବଂ ପେନସିଲ୍ ନେଇକି ଏହି ଚିତ୍ରକୁ ଦେଖି ଦେଖି ତୁମେ ଏଠାରେ କରିବ। ହେଲା କି ପିଲାମାନେ? ବୁଝିପାରୁଛ ମୋ କଥା? ଦେଖ ପିଲାମାନେ, ସ୍କେଲ୍ ନେଇକରି ତାକୁ ତିଆରି କରିବ। କରିଦେଲ ତ ପିଲାମାନେ? କ ନମ୍ବର, ଖ ନମ୍ବର ବୁଝିପାରୁଛ ନା ନାହିଁ କୁହ? ବୁଝିପାରୁଛ ନା ନାହିଁ? ଯେଉଁ ଚିତ୍ର ଦିଆଯାଇଛି, ସେମାନଙ୍କର ଯେଉଁ କ୍ଷେତ୍ରଫଳ ଅଛି, ତାଙ୍କଠାରୁ ଏଇ ଚିତ୍ରମାନଙ୍କର କ୍ଷେତ୍ରଫଳ ଅଧିକ ହେବ ନା ନାହିଁ? ତାଙ୍କଠାରୁ ଇଏ ବଡ଼ ହେବ। ଯଦି ଇଏ ବଡ଼ ହେଲା, ତାହେଲେ ୟାର କ୍ଷେତ୍ରଫଳ ମଧ୍ୟ ଅଧିକ ଆସିବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ, ତୁମର ଗ ନମ୍ବର ଦେଖ। ଗ ନମ୍ବର ସେଭଳି ମଧ୍ୟ ଗୋଟେ ଘର ଚିତ୍ର ଦିଆଯାଇଛି। ହେଲା କି ପିଲାମାନେ? ଏଇ ଚିତ୍ରର ଯେତିକି କ୍ଷେତ୍ରଫଳ ହେବ, ତାଠାରୁ ଆମେ ଟିକେ ବଡ଼ ଚିତ୍ର କରିବା, ଯାହାଦ୍ୱାରା ତାଠାରୁ ଆମର କ୍ଷେତ୍ରଫଳ ଅଧିକା ଆସିବ। ସେ ହେବ ତୁମର ଉତ୍ତର। ତାହେଲେ ଦେଖ ପିଲାମାନେ, କେଉଁଭଳି କରିବା ଦେଖ। ସ୍କେଲ୍ ଏବଂ ପେନସିଲ୍ ନେଇକି କରିବ। ପ୍ରଥମେ କ'ଣ କରିବ? ତଳେ ଗୋଟେ ଗାର ଟାଣିଦେବ। ସେଭଳି ଉପରକୁ ମଧ୍ୟ ଗୋଟେ ଗାର ଟାଣିଦେବ। ଏପଟେ ସାଇଡ଼୍ରେ ମଧ୍ୟ ଗୋଟେ ଗାର ଟାଣିଦେବ। ତାପରେ ଘରର ଛପର କଲା ଭଳି ଉପରକୁ କରିଦେବ। ସିଧା କରିବ, ଯାହାଦ୍ୱାରା ସ୍କେଲ୍ ପକାଇ କଲେ ତୁମ ଜିନିଷଟା ସିଧା ଆସିଯିବ। ହେଲା କି ପିଲାମାନେ? ବୁଝିପାରୁଛ? ଓକେ। ଏ ଠାରୁ ଏ ଚିତ୍ରଟି ବଡ଼ ଅଛି ନା ନାହିଁ? ଯଦି ବଡ଼ ଅଛି, ଏହାର କ୍ଷେତ୍ରଫଳ ଅଧିକ ଆସିବ ନା ନାହିଁ ପିଲାମାନେ? ଆସିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଘ ନମ୍ବର ଦେଖ। ଘ ନମ୍ବରରେ ଯେଉଁ ଏଭଳି ଚିତ୍ର ଦିଆଯାଇଛି ପିଲାମାନେ, ଏହା ଏଇ ଚିତ୍ର ଠାରୁ ଆମେ ଟିକେ ଏଇ ପ୍ରକାରର ବଡ଼ ଚିତ୍ର କରିବା, ଯାହାଦ୍ୱାରା ଏହାର କ୍ଷେତ୍ରଫଳ ଠାରୁ ଆମ ଚିତ୍ର ଯେଉଁ ଉତ୍ତରଟି ହେବ, ତାହାର କ୍ଷେତ୍ରଫଳ ଟିକେ ଅଧିକା ଆସିବା ଦରକାର। ତାହା ହେବ ତୁମର ଉତ୍ତର। ତ ପିଲାମାନେ ଦେଖ, କେଉଁଭଳି କରିବ ଦେଖ। ଏଇଭଳି କରିବ, ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ କରିବ। ଓକେ ପିଲାମାନେ, ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ କରିବ, ଯାହାଦ୍ୱାରା ଚିତ୍ରଟି ଦେଖିବା ପାଇଁ ଟିକେ ଭଲ କରିଥିବ। ଓକେ, ତ ପିଲାମାନେ ବୁଝିପାରୁଛ ନା ନାହିଁ? ଦେଖ, ଏଇଭଳି ଭାବରେ ତୁମେ ଚିତ୍ର କରିବ। କରିଦେଲ ପିଲାମାନେ? ତାହେଲେ ମୋତେ କୁହ, ଏଇ ଚିତ୍ର ଠାରୁ ଏ ଚିତ୍ର ବଡ଼ ଅଛି ନା ନାହିଁ? ଯଦି ଏଇ ଚିତ୍ରଟି ବଡ଼, ତାହେଲେ ଏହାର କ୍ଷେତ୍ରଫଳ ଠାରୁ ଏହାର କ୍ଷେତ୍ରଫଳ ଅଧିକ ହେବ ନା ନାହିଁ ପିଲାମାନେ? ଓକେ, ହେଇଯିବ ନା ନାହିଁ? ତ ଏହା ହେବ ତୁମର ଉତ୍ତର। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ଏଇ ଚିତ୍ର ଗୁଡ଼ିକ ତୁମ ବହିରେ ସ୍କେଲ୍ ଏବଂ ପେନସିଲ୍ରେ ତୁମେ କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ତଳକୁ ଦେଖ, ତୁମର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ତଳ ଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଓ ରଙ୍ଗ ଦିଅ। କ'ଣ କହୁଛି ସିଏ? ତଳ ଚିତ୍ର ଠାରୁ, ଏଇ ଯେଉଁ ତଳ ଚିତ୍ର ଗୁଡ଼ିକ ଦିଆଯାଇଛି ପିଲାମାନେ, ଏମାନଙ୍କର କ୍ଷେତ୍ରଫଳ ଯେତିକି ଅଛି, ୟାଙ୍କ ଠାରୁ କମ୍ କ୍ଷେତ୍ରଫଳ ଥିବା ଏଇଭଳି ଚିତ୍ର ଆମେ ଅଙ୍କନ କରିବା ଏବଂ ତାହାକୁ ରଙ୍ଗ ଦେବା। ପିଲାମାନେ, କ ନମ୍ବର କେଉଁଭଳି କରିବା ଦେଖ। କ ନମ୍ବର ଦେଖ। କ ନମ୍ବର ଗୋଟେ ବୃତ୍ତ ଚିତ୍ର ଦିଆଯାଇଛି ପିଲାମାନେ। ଏହାର କ୍ଷେତ୍ରଫଳ ଠାରୁ ଆମେ କମ୍ କରିବା, ତାହେଲେ ଏହାଠାରୁ ଟିକେ ଛୋଟ ଚିତ୍ର କରିବା। ତ ପିଲାମାନେ ଦେଖ, କେଉଁଭଳି କରିବା ଦେଖ। ଏଇଭଳି ତୁମେ ଗୋଲ ଚିତ୍ର ଗୋଟେ କରିଦେବ ଏବଂ ତାକୁ ରଙ୍ଗ ଦେଇଦେବ। ତାକୁ କ'ଣ ଦେଇଦେବ ପିଲାମାନେ ନା ରଙ୍ଗ ଦେଇଦେବ। ପେନସିଲ୍ରେ ୟାକୁ ଭଲ ଭାବରେ ଏଭଳି ଗୋଲ ଯେଉଁଭଳି ଅଛି ସେଭଳି ଦେଖି ଦେଖି ତୁମେ କରିଦେବ। ନହେଲେ ତୁମେ କମ୍ପାସ ଓ ପେନସିଲ୍ ସାହାଯ୍ୟରେ ଏଭଳି ଗୋଲ ଚିତ୍ର କରିସାରିବା ପରେ ତାକୁ ରଙ୍ଗ ଦେଇଦେବ। ଦେଇଦେଲ ପିଲାମାନେ? କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତାପରେ ଦେଖ, ତାପରେ ଖ ନମ୍ବର। ଖ ନମ୍ବର ଚିତ୍ର ଦେଖୁଛ ପିଲାମାନେ? ଦେଖିଲ? ଏଇଭଳି ଆମେ ଚିତ୍ର କରିବା, କିନ୍ତୁ ଏହାଠାରୁ ଛୋଟ କରିବା। ତ ପିଲାମାନେ ଦେଖ, ପ୍ରଥମେ କ'ଣ କରିବ ନା ସ୍କେଲରେ ଗାର ଟାଣି ଯେଉଁଭଳି ଭାବେ କରାଯାଉଛି ଯାଇଛି ସେଇଭଳି ଆମେ କରିବା, କିନ୍ତୁ ଛୋଟ କରିବା। କରିଦେଲ ପିଲାମାନେ? ଏଇଭଳି ତୁମେ କରିବ ଏବଂ ତାକୁ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ଏ ଭିତରେ ଆମେ ରଙ୍ଗ ଦେଇଦେବା। ତ ରଙ୍ଗ ଦେଇଦେଲ ପିଲାମାନେ? ବୁଝିପାରୁଛ ପିଲାମାନେ? Very good. ଏଇଗୁଡ଼ିକ ତୁମ ବହିରେ, ନିଜ ବହିରେ ପେନସିଲ୍, ସ୍କେଲ୍ ଏବଂ ରଙ୍ଗ ନେଇକି ଏଇଭଳି ଭାବରେ ତିଆରି କରିବ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ତୁମର କ ନମ୍ବର, ଖ ନମ୍ବର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଘ ନମ୍ବର ଦେଖ। ଘ ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ। ତ ଘ ନମ୍ବର ଏଇ ଯେଉଁ ଚିତ୍ର ଅଛି, ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ଅଛି, ଏହାଠାରୁ ଆମେ ସାନ ଚିତ୍ର ବନେଇବା ବା ଏହାଠାରୁ ଆମେ ସେଇ ଆକାରର ଛୋଟ ଚିତ୍ର ବନେଇବା। ତ କେଉଁଭଳି ବନେଇବା ଦେଖ ପିଲାମାନେ, ଏଠାରେ ଉତ୍ତରଟି କରିବା। ଦେଖ, ଏଭଳି କରିଦେବ। ତାପରେ ଏଇଭଳି କରିଦେବ। ତାପରେ ଏଇଭଳି କରିଦେବ।
ନା ନାହିଁ? ଏବଂ ଏହା ମଝିରେ ଆମେ ରଙ୍ଗ ଦେଇଦେବା ହେଲା କି ପିଲାମାନେ? ଏଭଳି କରି ଯେଉଁଭଳି ଚିତ୍ର ଦିଆଯାଇଛି ପିଲାମାନେ, ଏଇଭଳି ଚିତ୍ର ଉତ୍ତରରେ ମଧ୍ୟ ଏଇଭଳି ଚିତ୍ର କରିବ ବହିରେ ଏବଂ ତା ଭିତରେ ଆମେ ରଙ୍ଗ କରିଦେବା। ରଙ୍ଗ ନେଇକରି ଭଲ ଭାବରେ ରଙ୍ଗ କରିଦେବା। ହେଲା କି ପିଲାମାନେ? ରଙ୍ଗ ଦେଇଦେଲ ପିଲାମାନେ। ଏବେ ଦେଖ, ତାପରେ ତୁମର ଘ ନମ୍ବର। ଘ ନମ୍ବର ଘର ଚିତ୍ର ଦେଖୁଛ ପିଲାମାନେ? ଏଇଭଳି ଘର ଚିତ୍ର ଆମେ ଛୋଟ କରି ସାନ କରି ବନେଇବା। ତ ପିଲାମାନେ ଦେଖ, କେଉଁଭଳି କରିବା ଦେଖ। ତ ପିଲାମାନେ, ଏଇଭଳି କରିବ। ଓକେ, ହେଲା କି ପିଲାମାନେ? ଏଭଳି ଘର ଚିତ୍ର କରିଦେଲ ଏବଂ ଏହା ଭିତରେ ଆମେ ରଙ୍ଗ ଦେଇଦେବା। କ'ଣ ଦେଇଦେବା? ରଙ୍ଗ ଦେଇଦେବା। ଭଲ ଭାବରେ ଏହା ରଙ୍ଗ ଚାରିପଟେ ଆମେ ଭିତରେ ଦେଇଦେବା। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରୁଛ କେଉଁଭଳି ଉତ୍ତର କରିବ? ଯେଉଁଭଳି ଘରର ଚିତ୍ର କରାଯାଇଛି, ସେଇଭଳି ଭାବରେ କରିବ, କିନ୍ତୁ ଛୋଟ ଚିତ୍ର କରିବ ଏବଂ ତା ମଝିରେ ରଙ୍ଗ ଦେଇଦେବ। ତ ପିଲାମାନେ, ରଙ୍ଗ ଦେଇଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର ଗ ନମ୍ବର ଆଉ ଘ ନମ୍ବରର ଉତ୍ତର ସରିଗଲା। ଏବେ ଆମେ ୱ ଏବଂ ଚ ଦେଖିବା। ତ ପିଲାମାନେ, ୱ ନମ୍ବର ଦେଖ। ତ ୱ ନମ୍ବର ଚିତ୍ର ଦେଖ ପିଲାମାନେ, ଏ ତ୍ରିଭୁଜ ଭଳି ଗୋଟେ ଚିତ୍ର ଦିଆଯାଇଛି, ତାହାକୁ ଆମେ କରିବ। କେଉଁଭଳି କରିବା? ଏହାଠାରୁ ଏଇ ପ୍ରକାରର ସାନ ଚିତ୍ର କରିବା। ତ ଦେଖ ପିଲାମାନେ, କେଉଁଭଳି କରିବା ଦେଖ। ପ୍ରଥମେ ସ୍କେଲ୍ ସାହାଯ୍ୟରେ ଗାର ଟାଣିଦେବା, ସିଧା ଟାଣିବ ଯେଉଁଭଳି କରାଯାଇଛି। ତାପରେ ଏଭଳି ସିଧା ଗାର ଟାଣିବା। ହେଲା କି ପିଲାମାନେ? ତାପରେ ଏଇଭଳି ଭାବେ କରିକି ଏଇଭଳିକି ଲଗେଇଦେବା। ଲଗେଇ ସାରିଲା ପରେ, ସେଇଭଳି ଚିତ୍ର ଆଙ୍କି ସାରିଲା ପରେ ଏ ଭିତରେ ଆମେ ରଙ୍ଗ ଦେଇଦେବା। ପିଲାମାନେ, ବୁଝିପାରୁଛ? ରଙ୍ଗ ଦେଇଦେବା। କ'ଣ ଦେଇଦେବା ପିଲାମାନେ? ରଙ୍ଗ ଦେଇଦେବା। ଭଲ ଭାବରେ ନିଜ ବହିରେ କରିବ ଏବଂ ଏହାକୁ ଭଲ ଭାବରେ ଏ ଭିତରେ ପୁରା ପୂର୍ଣ୍ଣ କରିକି ରଙ୍ଗ ଦେଇଦେବ। ଓକେ, ତ ପିଲାମାନେ, ତୁମର ଓ ନମ୍ବର କରିଦେଲ। ଏବେ ଆମେ ଚ ନମ୍ବର ଦେଖ। ଚ ନମ୍ବର ପଟାକ୍ଟର ଭଳି ଚିତ୍ର ଦିଆଯାଇଛି ପିଲାମାନେ। ଏଇଭଳି ଚିତ୍ର ଆମେ କରିବା, କିନ୍ତୁ ସାନ ଚିତ୍ର କରିବା। ତ ଦେଖିବା ପିଲାମାନେ, କେଉଁଭଳି କରିବା ଦେଖ। ଏଇଭଳି ଗାରଟି ଟାଣିଦେବ ଏବଂ ଏହା ଉପରକୁ ଏଇଭଳି କରିଦେବ। କରିଦେଲ। କରିସାରିଲା ପରେ, ଚିତ୍ର କରିସାରିଲା ପରେ ଆମେ ତା ମଝିରେ ଆମେ ରଙ୍ଗ ଦେଇଦେବା। କ'ଣ ଦେଇଦେବା ପିଲାମାନେ? ରଙ୍ଗ ଦେଇଦେବା। ତ ପିଲାମାନେ, ଏଇଭଳି ଭାବରେ ନିଜେ କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ, ଚେଷ୍ଟା କରିବ। ଯିଏ ଚେଷ୍ଟା କରିବ, ସେ କେବେ ହାରିବ ନାହିଁ। ଓକେ, ଏଇଭଳି ଭାବରେ ତୁମର ଉତ୍ତର ଏଇଭଳି ତୁମ ବହିରେ କରିବ। ତ ପିଲାମାନେ, କରିଦେବ। କ୍ଲିଅର? ବୁଝିପାରୁଛ କେଉଁଭଳି କରାଯାଉଛି ପିଲାମାନେ? ଯେଉଁ ଚିତ୍ର ଅଛି, ତାଠାରୁ ସେଇ ପ୍ରକାରର ଚିତ୍ର ଆମେ ତାଠାରୁ ସାନ ଚିତ୍ର କରିବା। ସେଇଭଳିଆ ଚିତ୍ର ଦେଖିଲ ପିଲାମାନେ, ତାଠାରୁ ସାନ ନା ନାହିଁ ଇଏ? ହଁ, ଭେରି ଗୁଡ଼୍। ତ ପିଲାମାନେ, ତୁମର 7 ନମ୍ବରର ଉ ଚ ନମ୍ବର ସରିଗଲା। ଏବେ ତଳକୁ ଦେଖିବା। ନିଜେ କରି ଦେଖ, ନିଜେ କରି ଦେଖ ଓ ଉତ୍ତର ଲେଖ। ଏହାକୁ ନିଜେ କରିବ ଏବଂ ନିଜେ ଦେଖିବ, ଲେଖିବ ମଧ୍ୟ। ତାପରେ ତୁମର ପାଠ 6 ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ଆଜିର ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ କରିବା। Thank you. Jay Jagannath.